ଗାଇସ୍, ଦେଖନ୍ତୁ ମୋ ମାଉସୀ।
ବାଇଗଣ ବର୍ତ୍ତମାନ ତୋଳା ହେଉଛି। ଦେଖିଲେ ମାଉସୀ ବର୍ତ୍ତମାନ ଦି ମାଉସୀ ଏଇଠି ବର୍ତ୍ତମାନ ଚଗଲି ନାନୀ କି ବର୍ତ୍ତମାନ ଆମର ମ୍ୟାଡ଼ାମ ଏଇ ତୋଳୁଛନ୍ତି ଏଇଠି।
କେଡ଼େ କେଡ଼େ ବାଇଗଣ ହେଇଛି କିଲୋ ଆଙ୍କର।
ବାଇଗଣ ପୋକ ଲାଗିଛନ୍ତି ନା?
ହଁ, ପୋକ ଲାଗିଯାଇନ୍ତି ଯେ।
ଆମେ ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ, ନିମାପଡ଼ା ଆସିଥିଲୁ। ନିମାପଡ଼ାରୁ ଆମର ସାଙ୍ଗ ଘରେ ସଲଙ୍ଗରେ ପହଞ୍ଚିଲୁ। ଆଉ ଏଇଠି ସଲଙ୍ଗରେ ବର୍ତ୍ତମାନ ବାଇଗଣ ବର୍ତ୍ତମାନ ତୋଳୁଛନ୍ତି। ଚଗଲିର ମ୍ୟାଡ଼ାମର ବର୍ତ୍ତମାନ ତୋଳି ଚାଲିନ୍ତି ଆଉ ନା।
କେଡ଼େ କେଡ଼େ ବାଇଗଣ ଦେଖିଲା, ପୋକ ଲାଗି ଯାଇନ୍ତି ବା।
ହଁ, ହଉ ହଉ, ତୋଳି ପକା, ତୋଳି ପକା, ତୋଳି ପକା, ତୋଳି ପକା। ପୁଅ ରେଡ଼ି ତ? ହଁ ହଁ, ହେଇଛି, ତୋଳିଆ ଚାଲିନ୍ତି ବର୍ତ୍ତମାନ। ଶମ୍ଭୁ ଭାଇ କୋଉଠି ତୁ? ଏ ଦେଖେ ଦେଖେ ଦେଖେ, ତୁ ସେ ଭିତରେ କ'ଣ କରୁଛୁ?
ରୁହ, ମୁଁ ହେଲା ତା ପାଇଁ ଇଏ ପଜାଉ ଧରିଛି।
ଆଁ, ପଜାପତି ତୋଳି ଦେଖୁନୁ ତୁ, ମାନେ ସେ ବଣବୁଦାରେ କୁଆଡ଼େ ପଶିଲାଣି ଚଗଲି। ହଁ, ବ୍ୟାଗ୍ ଆଣି ଯାଉଛ? ଓ, ବ୍ୟାଗ୍ ନେଇକି ଆସିବି ଭାଇ। ଆଜି ବର୍ତ୍ତମାନ ସଲଙ୍ଗରେ ବର୍ତ୍ତମାନ ବାଇଗଣ ତୋଳା ହେଉଛି। ବର୍ତ୍ତମାନ ଆଜି ଘରକୁ ଯିବ। ବର୍ତ୍ତମାନ ଦେଶୀ ବାଇଗଣ ଟିକେ ଖାଇବା, ବିନା ପିଡ଼ିଆରେ ବିନା ଔଷଧରେ ବର୍ତ୍ତମାନ ତିଆରି ହେଇଛି। ଦେଖି ଆଜି।
ଭଲ ବାଇଗଣ, ଏଡେ ଏଡେ ବାଇଗଣ ପୋକ ଖାଇ ଯାଉଛନ୍ତି ବୋଲି।
ଇଏ ପୋକ ହେଇନି।
ହଁ।
ଏଇଟା ପୋକ ନାହିଁ।
Hello guys.
ଏ ସାଡେ ତୋଳିନା, ସେ କଷି।
ପୁଅ କଷିର ତୋଳେ ନା।
ତୋଳିବା।
ଦେନ ସମସ୍ତେ କେମିତି ବାଇଗଣ କେରେ ତ।
ନା ନା, ସେ କଷି ଥାଉ।
ପୁଅ, ମାଉସୀ ହେରିକା ବୋଉ ହେରିକା କେମିତି ଭାଇ।
ପାଚିଲା ପାଚିଲା।
ନାଇଁ ନାଇଁ, ପାଚିଲା ବାଇଗଣ ନୁହଁ, ଆମର କଞ୍ଚା ବାଇଗଣ, ମାନେ ନେଳି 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 ବାଇଗଣ ଯୋଉଗୁଡ଼ାକ ହେଲା।
ହ୍ୟାଲୋ ଗାଇସ୍, ଆଜି ହେଲା ମୋ ମାଉସୀ ଘରର ବିଲରେ ଅଛୁ ଆମେ, ବାପା, ମୁଁ, ବୋଉ, ମାଉସୀ।
ହଁ, ଆଉ ପୁଅ ଅଛି।
ଆମ ପୁଅ ଅଛି। ଆମେ ଏଠି ବାଇଗଣ ତୋଳୁଛୁ ବିଲରେ।
ବିଲରେ ବର୍ତ୍ତମାନ ବାଇଗଣ ତୋଳା ହଉଛି ବର୍ତ୍ତମାନ।
କଣ କରିବୁ? ବାଇଗଣ ନେଲେ କଣ କରିବୁ?
ଭାଜି ଖାଇବି। ଯିଏ ଯିଏ ଖାଇବ ପଳେଇ ଆସ।
ପୁଅ, ଏଠି ବାଇଗଣଙ୍କ ମଝିରେ ପକେଇଲୁ କିରେ ପୁଅ?
ନାଇଁ ନାଇଁ।
ଚାଲ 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 ଚାଲ। ବୋଉ, ଶମ୍ଭୁ ଭାଇ, ତୁ କ'ଣ ତୋଳୁ? ଚାଲ ବେ।
ମୁଁ ଟିକେ ଆଇଛି ଏଠି ଟିକେ ପହଁରି।
ହେ ବୋଉ, ବାଇଗଣ କେରି ଭିତରେ ପଶ ନାହିଁ। ବୋଉ, ଶମ୍ଭୁ ଆସ।
ରାନୀ ରାନୀ ବାବା।
ମୁଁ ଯାଉଛି, ତୁ ପଇଥା ତାହେଲେ, ମୁଁ ଯାଉଛି। ଚଗଲି, ତାକୁ ନେ।
କି ଫୁଲ କିଲୋ?
ହଁ।
କି ଫୁଲ?
ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ନା? ନାଇଁ, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ନା?
ସୁନ୍ଦର ଫୁଲ। ଆଁ, କି ଫୁଲ?
ଜିନିଆ ଫୁଲ।
ଜିନିଆ ଫୁଲ ଲଗେଇଛ ୟାକୁ?
ମାନେ ଲଗିଆଇଛି ଫୁଲ।
ଠାକୁରଙ୍କୁ।
ଗାଇସ୍, ଏଠିକି ଆସିଲା।
ଆରେ ତା ବହିରେ ଅଛି, ମୁଁ ଜାଣିଛି ଜିନିଆ ଫୁଲ।
ଭଲ ଲାଗୁଛି ନା?
ହଁ, ବଢିଆ ଲାଗୁଛି, ସୁନ୍ଦର ଲାଗୁନି?
ହଁ, ମୁଣ୍ଡରେ ଲଗେଇ ଦେ, ଖୋସି ଦେ।
ଗାଇସ୍, ଦେଖ।
ଦେଖିଲୁ?
ଛୋଟିଆ ଛୋଟିଆ ବାଇଗଣ।
ପାଚି ପିଠା କେଡ଼େ ଟିକେ ଟିକେ ଫୁଲ।
ମାଉସୀ ହେରିକା ବୋଉ, ମାଉସୀ କେତେ, ବୋଉ ଏତେ ବାଇଗଣ ତମେ? ହଁ ଚଗଲି, ଏତେ ବାଇଗଣ ଯାଇକି ନବା ତାକୁ? ହଁ।
ଆଇছে ତ ଦଉଛୁ, ଆମେ ନେଇଯା।
ପୁରା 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 ଚଗଲି, ପୁରା ଡେରି କର ନା, ଅନ୍ଧାର ହେଲା।
ଏଠି ଦେଖିଲ, ଭଲ ଲାଗୁଛି।
ଉଫ, ଉପରେ ଝିଡ଼ାରେ ଉଫ ଉଫ। ହଁ, ବର୍ତ୍ତମାନ ଆଜି ନିମାପଡ଼ା ସଲଙ୍ଗରୁ ବର୍ତ୍ତମାନ ବାଇଗଣ ତୋଳା ହେଇକି ବର୍ତ୍ତମାନ ଯାଉଛି, ଆଜି ଯିବ ଡେଲାଙ୍ଗ। ଏଥିରେ ଖିଆପିଆ ହେବ।
ଆଦିବାସୀ ମେଳାରେ ବୁଲୁଛ।
ଆମେ ତ ସବୁଆଡ଼େ ବୁଲୁଛୁ, ଭିଡ଼ିଓ ଫିଡ଼ିଓ କରୁଛୁ ଆଉ।
କୁଆଡ଼େ ବାହାରକୁ ଚାଲୁନା ଯିବା।
ଚାଲନା, ଆମକୁ ମନା କରୁଛୁ। ବଢ଼ିଆ ଲାଗୁଛି ଫୁଲ ସବୁ ନା?
ଗଛ ନା ମଞ୍ଜି? ଡାଳ ହବ। ହଁ, ଆମକୁ ଦିଟା ଦଉନ ନହେଲେ।
କି ବିଲରେ ଏମିତି ସୂର୍ଯ୍ୟମୁଖୀ ଫୁଲ ହେଇଛି।
ନା, ଜିନିଆ ଫୁଲ।
ଜିନିଆ ଫୁଲ ଏଇଟା ନା? ବଢ଼ିଆ ସୁନ୍ଦର ଲାଗୁଛି। ଏଇ ଡାଳରୁ ଆମେ ଗୋଟେ ନବା ହେଲା।
ଦେଖନ୍ତୁ ଆକାଶକୁ ଟିକେ।
ହଉ ହଉ, ଚଗଲି, ଆରେ ଡେରି କରନି।
ବଢିଆ ଏରୋପ୍ଲେନ ଯାଉଛି।
ସେ ଫୁଲ ନବୁ ନା କ'ଣ ଯେ?
ନେବି ବା, ଲଗେଇବା ଆମ ବାଇରେ।
ଭଲ ଲାଗୁଛି।
ହଁ, ସୁନ୍ଦର ଲାଗୁଛି ଫୁଲ।
ଆମକୁ ଟିକେ ୟାକୁ ଦବ, ଅଳତା କରିବାକୁ
ଆଜ୍ଞା।
ଭଲ ଲାଗୁଛି ନା?
ହୁଁ।
ମାନେ ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି ଫୁଲ ନା? ଏ ହେଉଛି ଜିନିଆ ଫୁଲ, ମାନେ ଭାରି କଷ୍ଟରେ ତଥାପି ଏଥିରୁ ଗୋଟେ ଡାଳ ଯିବ ଆଜି, ଲଗିଆ ହବ ବର୍ତ୍ତମାନ ଆମ ବାଇରେ। ଦେଖିବା କେତେ ସୁନ୍ଦର ଲାଗୁଛି ନା? ହେଇଛି, ଦେଖି ଦେଖି, ହେଇଛି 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 ହେଇଛି, ହେଇଛି ହେଇଛି ହେଇଛି।
ହେଇଛି।
ହେଇଛି ଏଠି।
ଟା ଟା।
ବଢ଼ିଆ ଲାଗୁଛି ନା?
ହୁଁ, ଫୁଲଟା ଭଲ ସୁନ୍ଦର ଲାଗୁଛି।
ସେ ବା ଜିନିଆ ଫୁଲ ନା? ଆମେ ସେ ଡାଳରୁ ଗୋଟେ ନେଇଯିବା ଆଉ ନା ସବୁ।
ହଁ।
ଶୁଣନ୍ତୁ, ପୁଅର ଟ୍ରାକ୍ଟର କେମିତି ସାଉଣ୍ଡ।
ପୁଅ ପାଠ ପଢିଲ?
ପୁଅ ପାଠ ପଢ଼ିଲଣି ପୁଅ? ହେଇଛି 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 ବାପା।
ଏଇଠି।
ସୁନ୍ଦର ଲାଗୁଛି ପୁରା, ବ୍ୟୁଟିଫୁଲ।
ଆମ ଗାଁକୁ ନେବେ ଆଉ ଏଠି ଇଏ କରିବେ।
ତୋଳା ହେଇକି ବର୍ତ୍ତମାନ ଆଇଲା ବ୍ୟାଗରେ, ଆମେ ବର୍ତ୍ତମାନ ସବୁ ନେଇକି ଯିବୁ। ହେଇଛି ନା? ଏ ଚଗଲି ବର୍ତ୍ତମାନ ଆମର ଗୋଟେ ଡାଳ ନେଇକି ଗଲା, ସେ ଜିନିଆ ଫୁଲର ଡାଳ ଗୋଟେ ବିହନ କଲା ଆମର। ସେଠି ଲଗେଇବା ହବ ବର୍ତ୍ତମାନ ଡେଲାଙ୍ଗରେ, ନାଇଁ?
ଚାଲ ଚାଲ।
ହଁ, ଡେଲାଙ୍ଗରେ ଆଉ ବାମଦେଇପୁରରେ।
କେତେ ଭ୍ୟୁ ହଉନି ତମର ଏଠି?
ହଁ।
ହେଇ।
ଆଁ?
ହେଇନି।
ଏମିତି ଖସ ଖସ କର। ତୋଳି ନା, ତୋଳି ନା, ଝଡ଼ନା ଝଡ଼ନି। ହୁଁ।